ରାଜ୍ୟରେ ହଜିଗଲେଣି 20,000 ମା, ଭଉଣୀ ଓ ଶିଶୁ ବାଳିକା। ରାଜ୍ୟ ସରକାର ଏନେଇ ନୀରବ ଓ ସ୍ଥାଣୁ ପାଲଟିବା ନେଇ କ୍ଷୋଭ ପ୍ରକାଶ କରିଛି ଆସିକା କଂଗ୍ରେସ। ଆସିକା ବସଷ୍ଟାଣ୍ଡ ପରିସରରେ କ୍ୟାଣ୍ଡେଲ ଲଗାଇ ଅଭିନବ ଢଙ୍ଗରେ ପ୍ରତିବାଦ କରିବା ସହିତ ନିଖୋଜ ମହିଳାମାନଙ୍କୁ ଖୋଜୁଥିବା ନେଇ କହିଛନ୍ତି କଂଗ୍ରେସ ଆସିକା ସାଂସଦ ପ୍ରାର୍ଥୀ ଦେବକାନ୍ତ ଶର୍ମା। ଓଡ଼ିଆ ଅସ୍ମିତା ପାଇଁ ଯେଉଁ ସରକାର ବିଜୟୀ ହୋଇ 9 ମାସର ସରକାର ଗଢ଼ିଛି, ସେ କେମିତି ନାରୀ ସୁରକ୍ଷା କଥା ଭୁଲି ଯାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଦେବକାନ୍ତ ଶର୍ମା। ଡବଲ ଇଞ୍ଜିନ୍ ସରକାର କେବଳ ମିଛ ପ୍ରତିଶ୍ରୁତି ଦେଇ ସାଧାରଣ ଜନତାଙ୍କୁ ଭୁଆଁ ବୁଲାଉଛନ୍ତି। ରାଜ୍ୟର ମହିଳା, ଶିଶୁ ଓ ନାବାଳିକାମାନଙ୍କର ନିଖୋଜ ରିପୋର୍ଟ ନ ରଖିବା, କେବଳ ରଙ୍ଗ ବଦଳାଇବା କାର୍ଯ୍ୟରେ ବ୍ୟସ୍ତ ରହିବା ନିନ୍ଦନୀୟ ବିଷୟ ବୋଲି କହିଛନ୍ତି କଂଗ୍ରେସ ନାରୀ ନେତ୍ରୀ ସୁଦୀପ୍ତା ଦାସ। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଯୁବନେତା ପ୍ରିୟାଂଶୁ ପରିଡ଼ା ସମେତ ଆସିକାର ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏଥିସହିତ ସକାଳୁ ସକାଳୁ ବହୁ କଂଗ୍ରେସ କର୍ମୀ ଏକାଠି ହୋଇ ଉତ୍କଳ ଦିବସ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।